କରୋନା ବଦଳାଇ ଦେଲା ପେସା, ଆଇନଜୀବୀରୁ ପାଲଟିଲେ କାଠ କାରିଗର। କୌଳିକ ବୃତ୍ତିରୁ ହେଉଛି ପରିବାର ପ୍ରତିପୋଷଣ। କରୋନା କାଳରେ କୌଳିକ ବୃତ୍ତି ହେଲା ସାହା। କରୋନା ଲୋକଙ୍କ ଜୀବନଶୈଳୀ ବଦଳାଇ ଦେଇଥିବା ବେଳେ ଓକିଲରୁ କାରପେଣ୍ଟର ପାଲଟିଲେ ନବରଙ୍ଗପୁର ସହର ବାଦାମୀ ସାହିର ମୃତ୍ୟୁଞ୍ଜୟ ମହାରଣା। ଦୀର୍ଘ 22 ବର୍ଷ ଧରି ଓକିଲାତି କରୁଥିବା ମୃତ୍ୟୁଞ୍ଜୟ ଏବେ ଜୀବିକା ହରାଇ ପରିବାର ପ୍ରତିପୋଷଣ ପାଇଁ ଆପଣେଇଛନ୍ତି ଏଭଳି କୌଳିକ ବୃତ୍ତି।
ବ୍ୟବସାୟ ପ୍ରଭାବିତ ହେବା କାରଣରୁ ଅନେକ ଲୋକ ତାଙ୍କର ବୃତ୍ତି ଛାଡ଼ି କିଛି ନ କରିପାରି ଆଜି ଘରେ ବସି ଅସହାୟ ଅବସ୍ଥାରେ ଅଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ମୋର ଛାତ୍ର ଜୀବନରେ ମୁଁ ଯେଉଁ କୌଳିକ ବୃତ୍ତି ବା କାଠ କାରିଗରୀ କାମ ଶିଖିଥିଲି, ଆଜି ତା ପାଇଁ ମୋ ପାଇଁ ସେଇଟା ସୁଯୋଗ ହେଇଛି। ଆଉ କୋର୍ଟ ବନ୍ଦ ହେବା ପରେ ମୁଁ ଆଜି ଘରେ କୌଳିକ ବୃତ୍ତି କରି ମୋର ପରିବାର ପୋଷଣ କରିବା ସହିତ ବାପାଙ୍କ ସାହାଯ୍ୟ କରିପାରୁଛି। କରୋନା ଶେଷ ହେବା ପରେ ପୁଣି ଥରେ ମୋର ଓକିଲାତି ଜୀବନ ଆରମ୍ଭ କରିବି ବୋଲି ମୁଁ ଭାବୁଛି।
ଏତେ ପାଠ ପଢ଼ିକି ବି ତାଙ୍କେ କାମ କରୁଛନ୍ତି ଆଉ ବହୁତ ଗୌରବର କଥା ଯେ ତାଙ୍କେ ଏତେ ଇଣ୍ଟେଲିଜେଣ୍ଟ ହେଇକି ବି କାମ କରୁଛନ୍ତି। ତ ତାଙ୍କେ ସେମିତି କିଛି ଭାବୁନାହାନ୍ତି ଯେ କାଠ କାମ କଲେ ଟିକେ ଇଏ ବୋଲି। ତ ଆମକୁ ବହୁତ ଖୁସି ଲାଗୁଛି ଆଉ ତାଙ୍କ ସହିତ ଆମେ ମଧ୍ୟ ହେଲ୍ପିଂ କରୁଛୁ ଆଉ କାମ ପାଇଁ।
ଉଚ୍ଚଶିକ୍ଷିତ ହେଲେ ବି ଭୁଲି ନାହାନ୍ତି ନିଜର କୂଳ ବ୍ୟବସାୟକୁ। କରୋନା କାରଣରୁ ଅନେକ ଜୀବିକା ହରାଇଥିବା ବେଳେ ମୃତ୍ୟୁଞ୍ଜୟ ବଞ୍ଚିବାର ରାହା ଖୋଜି ଆଗକୁ ବଢ଼ି ସମସ୍ତଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛନ୍ତି। ମୃତ୍ୟୁଞ୍ଜୟଙ୍କ ଏଭଳି କାମ ପାଇଁ ସବୁଠି ସେ ହୋଇଛନ୍ତି ପ୍ରଶଂସାର ପାତ୍ର।
କରୋନା କବଳରେ ଘାଣ୍ଟି ହେଉଥିବା ସମୟରେ ସାରା ବିଶ୍ୱବାସୀ ସେ ନିଜକୁ ହତାଶ ମନୋଭାବ ନ ରଖି, ହତାଶ ନ କରି ଏ କାଠ କାରୁକାର୍ଯ୍ୟ କରିକି ଦେଖାଇବା ପାଇଁ ଇଚ୍ଛୁକ ହେଇଛନ୍ତି ଏବଂ କରିକି ମଧ୍ୟ ବହୁତ ଗୁଡ଼ିଏ ସେ କାମ ସବୁ କରିକି ଦେଖେଇଲେଣି ମଧ୍ୟ। ଏବଂ ମୁଁ ଏଥିପାଇଁ ଗର୍ବିତ ଯେ ସେ ଜଣେ ଉଚ୍ଚଶିକ୍ଷିତ ଓକିଲ ହେଲେ ମଧ୍ୟ ଆମର କୌଳିକ ବୃତ୍ତିକୁ ନିଜର କରିନେଇଛନ୍ତି, ଏଥିପାଇଁ ମୁଁ ଖୁବ୍ ଗର୍ବିତ।
ତାଙ୍କର ମନରେ ସେ ଫିଲିଂ ନାହିଁ ଯେ ଏଇ ଲେବରମାନଙ୍କର ସହିତ ରହିକିରି ମୁଇଁ କାମ କରିବି କି, ଇ କାମ କରିବି କି, ସେ କାମ ଫିଲିଙ୍ଗସ୍ ନାହିଁ। ସେ ଲୋକର କାମକୁ ମୁଇଁ ବହୁତ ଧନ୍ୟବାଦ ଦେଉଛି, ଖୁସି ବି ଲାଗୁଛି। ଏଭଳିଆ ପରିସ୍ଥିତିରେ ବ୍ୟବସାୟ ଓକିଲାତି ଭଲ ଓକିଲାତି କରନ୍ତି। ଓକିଲାତିର ଯେଉଁ କହିବାକୁ ଗଲେ ଯେଉଁ ମାନ୍ଦା ଅବସ୍ଥାରେ ନିଜର କୌଳିକ ବୃତ୍ତିରୁ ଯେଉଁ ଉପାର୍ଜନ କରୁଛନ୍ତି, ଦେଖିଲେ ଖୁସି ଲାଗୁଛି। ଆଉ ଏଇଟା ସ୍ୱାଗତ ଯୋଗ୍ୟ କଥା, ସମ୍ମାନୀୟ ଯୋଗ୍ୟ କଥା।
ଇଚ୍ଛା ଥିଲେ ଉପାୟ ଆପେ ଆସେ। ପ୍ରତିକୂଳ ପରିସ୍ଥିତିରୁ ନିଜ ପାଇଁ ଅନୁକୂଳ ପରିସ୍ଥିତି ଖୋଜି ବାହାର କରିବା ଲୋକ ହିଁ ପ୍ରକୃତ ହିରୋ। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।